ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତୁଷାର ଗୋଟେ ସୁନସାନ ରାସ୍ତା ଉପରେ ଗାଡ଼ି ରଖି ତାରିଣୀ ତନ୍ବୀକୁ କହିଥିବା କଥା ଗୁଡ଼ିକ ଭାବି କାନ୍ଦୁଛନ୍ତି। ଏପଟେ ତାରିଣୀ ତୁଷାରଙ୍କ ଫଟୋ ଦେଖି କାନ୍ଦୁଛନ୍ତି ଆଉ ଏପଟେ ତୁଷାର ଯେତେ ଚାହିଁଲେ ବି ତାଙ୍କ ମନକୁ ବୁଝେଇ ପାରୁନାହାନ୍ତି। ତାପରେ ତୁଷାର କହୁଛନ୍ତି, ତମେ ମୋ ସହିତ ଏମିତି କେମିତି କରିପାରିଲ ତାରିଣୀ? ତମେ ବହୁତ ବଡ଼ ଭୁଲ କରିଦେଲ ତାରିଣୀ। ତାପରେ ତୁଷାର କାନ୍ଦିକି କହୁଛନ୍ତି, ମୋ ପାଇଁ ଛୁଆ ଯେତିକି ଇମ୍ପୋର୍ଟାଣ୍ଟ ନଥିଲା, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ଥିଲା ତମେ। ହେଲେ ତମେ କ'ଣ କରିବାକୁ ଯାଉଥିଲ ତାରିଣୀ? ସବୁଦିନ ପାଇଁ ମତେ ନିଜଠୁ ଦୂରେଇ ଦେବାକୁ ଚାହୁଁଥିଲ। ଆଉ ଏପଟେ ତାରିଣୀ ତୁଷାରଙ୍କ ଫଟୋ ଦେଖି କାନ୍ଦୁଛନ୍ତି ଆଉ କହୁଛନ୍ତି, ନାଇଁ ତୁଷାର, ମୁଁ ତମକୁ ମୋ ନିଜଠୁ କେବେ ବି ଦୂରେଇ ଦେବାକୁ ଚାହେଁନି କି ଚାହିଁଲେ ବି କେବେ ବି ଦୂରେଇ ପାରିବିନି। ବରଂ ମୁଁ ତ ଆମ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଥିଲି। ଏପଟେ ତୁଷାର ରାଗିକି କହୁଛନ୍ତି, ମିଛ ମିଛ କହୁଛ ତମେ। ତମେ ଯଦି ଏମିତି ଚାହିଁ ନଥାନ୍ତ, ତାହେଲେ ଏତେ ବଡ଼ କଥା କରିବା ପାଇଁ ତମେ କେବେ ବି ଭାବି ନଥାନ୍ତ। ତାପରେ ତୁଷାର କହୁଛନ୍ତି, ମୁଁ ଦୁନିଆର ସବୁ ଖୁସି ଆଣି ତମ ଆଞ୍ଜୁଳିରେ ଦେଇପାରିବି ତାରିଣୀ, ହେଲେ ମୁଁ ତମକୁ କେବେ ବି କଷ୍ଟରେ ଦେଖିପାରିବିନି। ନିଜକୁ କଷ୍ଟ ଦେଇ ତମେ ଏମିତି କାହିଁକି କରୁଛ ତାରିଣୀ? ତାପରେ ତୁଷାର କହୁଛନ୍ତି, ତମେ ଆଜି ଖାଲି ନିଜ ହୃଦୟରୁ ବାହାର କରିନ ତାରିଣୀ, ବରଂ ସବୁଦିନ ପାଇଁ ଆମ ଭିତରେ ଦୂରତା ନେଇ ଆସିଛ। ଏପଟେ ତାରିଣୀ କହୁଛନ୍ତି, ନାଇଁ ତୁଷାର, ମୁଁ ସେମିତି କିଛି ବି କରିନି, କିଛି ବି ଭୁଲ କରିନି। ତାପରେ ତୁଷାର ବହୁତ ଇମୋସନାଲ ହେଇଯାଆନ୍ତି ଆଉ ବହୁତ ଜୋରେ କାନ୍ଦନ୍ତି। ଆଉ ଏପଟେ ତାରିଣୀ ମଧ୍ୟ ତୁଷାରଙ୍କ ଫଟୋ ଧରି ବହୁତ ଜୋରେ କାନ୍ଦନ୍ତି। ତାପରେ ତାରିଣୀ ତୁଷାରକୁ କଲ୍ କରନ୍ତି, ହେଲେ ତୁଷାର ତାଙ୍କ କଲ୍ ଆଉ ରିସିଭ୍ କରନ୍ତିନି। ତାପରେ ତାରିଣୀ କହୁଛନ୍ତି, ତୁଷାର ଠିକ୍ ଅଛନ୍ତି ତ? ସେ ମୋ କଲ୍ କାହିଁ ଉଠାଉନାହାନ୍ତି? ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆପଣ କ'ଣ ଭାବୁଛନ୍ତି, ତୁଷାର କ'ଣ ତନ୍ବୀକୁ ବାହା ହେଇଯିବେ? ତାରିଣୀ କ'ଣ ଏକା ହେଇଯିବେ? ଆଗକୁ କ'ଣ ହବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।